ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ଆଜି ରାମ ନବମୀ। ରାମ ନବମୀରେ ଆମର ଏଠି ପୁରା ଧୁମଧାମରେ ପାଳନ କରାହେଉଛି। ଦେଖନ୍ତୁ, ମାନେ ଆମର ପ୍ରବଚନ ଠାରୁ ଆରମ୍ଭ କରି ଏଠି ଅନ୍ନଛତ୍ର ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଉଛି। ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପରେ ଦେଖେଇବି କେମିତି ଆମର ରାମ ନବମୀ ପାଳନ କରାହେଇକି କେମିତି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଫୁଟା, ବହୁତ ବଢ଼ିଆ ବାଣ ଫୁଟେଇକିରି ଏଇଟା ଆମର ସବୁ ଇଏ କରୁଛନ୍ତି। ଦେଖନ୍ତୁ, ଏଇଟା ମୋ ପଛପଟେ ପ୍ରଭୁ ରାମଙ୍କର ଫଟୋ ରଖିକି ପୂଜା କରାହେଉଛି। ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ମଣ୍ଡପ, ଯେଉଁଠିକି ପୂଜା ପାଉଛନ୍ତି ପ୍ରଭୁ, ଅସ୍ଥାୟୀ ମଣ୍ଡପ। ଦେଖନ୍ତୁ, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛି। ଆଉ ଏପଟେ ସମସ୍ତଙ୍କ ପାଇଁ ଅନ୍ନଛତ୍ର ଅଛି, ବହୁତ ବହୁତ ଲୋକଙ୍କ ପାଇଁ ଅନ୍ନଛତ୍ର। ଆଉ ଦେଖନ୍ତୁ, ଆମର ଏଠି ପ୍ରସେସନ ଚାଲିଛି, ବହୁତ ବଢ଼ିଆରେ ପ୍ରସେସନ ଆସୁଛି। ଦେଖନ୍ତୁ, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇ ଉଠୁଛି ଆମର ଏଇ ତଳ ପଡ଼ିଆଟା। କିନ୍ତୁ ନାଚୁଛନ୍ତି ସବୁ ଭକ୍ତମାନେ। ଦେଖନ୍ତୁ, ଆସନ୍ତୁ ବର୍ତ୍ତମାନ ଟିକେ ଶୁଣିବା ପ୍ରଭୁଙ୍କର ନାମର ମହିମା।
ନାମକୁ ଚିନ୍ତନ କଲେ, ନାମକୁ ଭଜନ କଲେ ନାମୀ ଆସିକି ପହଞ୍ଚନ୍ତି। ନାମୀ ହୃଦୟରେ ବାସ କରିବେ ତାହା ବହୁ କଷ୍ଟ। ଆଗେ ନାମ ଚିନ୍ତନ କରିବାକୁ ପଡ଼ିବ। ସେଥିପାଇଁ ଯୁଗେ ଯୁଗେ ଏ ନାମର ମହିମା, ନାମର ପ୍ରଭାବ ଯେ ଧରିତ୍ରୀ ଉପରେ, ବ୍ରହ୍ମାଣ୍ଡ ଉପରେ ଅଛି। ସତ୍ୟ ଯୁଗରେ ଏଇ ନାମକୁ ଭଜନ କୀର୍ତ୍ତନ କରିଥିଲେ ଧ୍ରୁବ ମହାରାଜ, ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ। 16,000 ଗୋପୀମାନେ ରସରାଜ ରସକେନ୍ଦ୍ର ମଣି ଗୋପାଳ କୃଷ୍ଣ ଭଗବାନଙ୍କର ଚରଣାମୃତ ପାନ କରି ମୋକ୍ଷ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି ହେଇଥିଲେ। ସେଇ 16,000 ଗୋପୀମାନେ କଳି ଯୁଗରେ ଆମମାନଙ୍କ ପାଇଁ ଭକ୍ତିର ପଥ, ଆଦର୍ଶର ପଥ ଏବଂ ମୁକ୍ତିର ପଥ। ଏଇ କଳି ଯୁଗରେ କଳୁ କଳୁଷ ବିନାଶନ ପାଇଁ ଅବତାରୀ ପୁରୁଷ ଅବତାର ନେଲେ କୃଷ୍ଣର ଅଂଶୀମା ରାଧାରାଣୀ ଭାବ ନେଇ ବୈଷ୍ଣବର ଠାକୁର ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଆବିର୍ଭାବ ହେଲେ। ପ୍ରସାର ପ୍ରଚାର କରାଇଲେ 25 ଅକ୍ଷର ଅମୃତ ହରି ନାମ। ଯୋଉ ନାମ ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉ ନାମକୁ ଭକ୍ତମାନେ ଗାୟନ ଶ୍ରବଣ କରି ସେ ସମୟରେ ତରି ଯାଇଥିଲେ, ଏବେ ତରି ଯାଉଛନ୍ତି, ଆମକୁ ମଧ୍ୟ ତରି ଲାଗୁଛି। ଏ ହେଉଛି ନାମର ମହିମା। ସେଦିନ ବାନର ସେନା ସମୁଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ରାମ ଲେଖିଦେଲେ, ପଥର ପକେଇଦେଲେ, ସମୁଦ୍ର ଯହିଁରେ ଭାସିଲା। ରାମଚନ୍ଦ୍ର ଭଗବାନ କହିଲେ ନାମର ମହିମା ଏମିତି, ସ୍ୱୟଂ ନାମୀ ନାମକୁ ନ ଲେଖି ପଥରଟି ଫିଙ୍ଗିଦେଲେ, ପଥରଟି ସମୁଦ୍ର ଗର୍ଭରେ ବୁଡ଼ିଗଲା। ତେଣୁ ନାମ ଅପେକ୍ଷା, ନାମୀ ଅପେକ୍ଷା ନାମର ମହିମା ଅଧିକ। ଆଉ କଳିଯୁଗରେ ନାମକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ସତ୍ୟଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କଳିଯୁଗରୁ ଉଦ୍ଧାର ପାଇବା ପାଇଁ, ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ ହେଲେ ନାମ ସଂକୀର୍ତ୍ତନ ଗାୟନ ମାଧ୍ୟମରେ ହଉ, ଶ୍ରବଣ ମାଧ୍ୟମରେ ହଉ, ମଣିଷ ସମର୍ପିତ ହେବା ସେଇଥିରେ ଦରକାର। ଯାହାକି ଆମର ଆଜି ଶ୍ରୀରାମ ସେନା ମା ମାନଙ୍କୁ ବନ୍ଧୁମାନଙ୍କୁ ନେଇ ସୁନ୍ଦର ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ କରିଥିଲେ, ବହୁତ ବଢିଆ ଲାଗୁଥିଲା। ଶ୍ରୀରାମ ସେନାର ମଙ୍ଗଳ ପାଇଁ, ଅନୁଷ୍ଠାନ ଦୀର୍ଘଜୀବୀ ହୋଇ ରହିବା ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ତରଫରୁ।
ଭଜନ ସନ୍ଧ୍ୟା ପାଇଁ ବୋଲିକରି ଆମର ଷ୍ଟେଜ୍ ତିଆରି ହେଇକରି ଅଛି। ଦେଖନ୍ତୁ, ଏଇଠି ଆମର ଭଜନ ସନ୍ଧ୍ୟା ବର୍ତ୍ତମାନ ଆରମ୍ଭ ହେଇଯିବ। ଏପଟେ ଭଜନ ସନ୍ଧ୍ୟା ଚାଲିବ, ସେପଟେ ଅନ୍ନଛତ୍ର ଚାଲିଛି ଏବଂ ତାପରେ ଅନ୍ନଛତ୍ର ପରେ ଆମର ଏଠି ରାମ ନାଟକ ବି ହେବ। ଏପଟେ ଷ୍ଟେଜ୍ ଅଛି, ଦେଖନ୍ତୁ। ପୁରା ଆକାଶଟା ନିଆଁମୟ ହେଇଗଲା। ଦେଖନ୍ତୁ, ଅଗ୍ନି, ନିଆଁ, ଧୂଆଁ। ଦେଖନ୍ତୁ, ବର୍ତ୍ତମାନ ପାଇକ ପୁଅ କେମିତି ଆଖଡ଼ା କରୁଛନ୍ତି। ରାମନବମୀ ପୂଜା। ଫାଇନାଲି ଆମେ ଆମର ଯେଉଁ ଅନ୍ନ ଯଜ୍ଞ ଚାଲିଥିଲା, ସେଇ ଅନ୍ନ ଯଜ୍ଞରେ ଆମେ ପାଇଯାଇଛୁ। ଦେଖନ୍ତୁ, ଆମକୁ ଅନ୍ନ, ଡାଲମା, ଖଟା, କ୍ଷୀରି ସବୁ ଦେଇଛନ୍ତି। ଆଉ ଏତକ ଆମେ ସେବନ କଲା ପରେ ଏଇଠୁ ଆମେ ରାମ ନାଟକ ଏବଂ ଅନ୍ୟାନ୍ୟ ଏଇ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ଯାକ ସବୁ ଦେଖିବୁ। ଆଉ ଦେଖନ୍ତୁ, ମୋ ସାଥିରେ ମୋର ଭାଇମାନେ ବି ଆସିଛନ୍ତି। ଏମାନେ ଟିକେ ହାଇ କରିଦେଲ। ହାଇ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।